ନମସ୍କାର, ମୁଁ ଦେବସ୍ମିତା। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ହଁ, ଆଜି ମୁଁ ଏକ ବିଦାୟ ସଙ୍ଗୀତ ଆପଣମାନଙ୍କ ପାଇଁ ନେଇ ଆସିଛି ମିହିର ଦାସଙ୍କ ଉପଲକ୍ଷେ। କିଛି ଦିନ ହେଲାଣି ସେ ଆମ ଗହଣରୁ ଚାଲି ଯାଇଛନ୍ତି, ତଥାପି ତାଙ୍କର ଅଭିନୟର ଛାପ ଆମ ହୃଦୟରୁ ଯାଇନାହିଁ ଏବଂ ତାହା ନିହାତି ରହିବ। ଆଉ ତାଙ୍କର ସ୍ମୃତି ଏପର୍ଯ୍ୟନ୍ତ ମଧ୍ୟ ଆମ ଗହଣରେ ଅଛି। ତେଣୁ ତାଙ୍କର ସ୍ଥାନକୁ କେହି ନେଇପାରିବେ ନାହିଁ। ତାଙ୍କ ଉପଲକ୍ଷେ ଏହି ସଙ୍ଗୀତଟି ଆପଣମାନଙ୍କ ପାଇଁ ନେଇ ଆସିଛି। ସମସ୍ତଙ୍କ ହୃଦୟରେ ସେ ନିଶ୍ଚିତ ବଞ୍ଚି ରହିବେ। ଚାଲନ୍ତୁ ଶୁଣିବା ଏହି ସଙ୍ଗୀତଟି। ଆଉ ଆପଣମାନଙ୍କୁ ଅନୁରୋଧ ମୋ ତରଫରୁ ଯେ ଶେଷ ପର୍ଯ୍ୟନ୍ତ ସଙ୍ଗୀତଟିକୁ ଶୁଣିବେ, ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ଏକ ଭିନ୍ନ ବିଦାୟ ଗୀତିକା, ଏକ ଭିନ୍ନ ବିଦାୟ ଗୀତିକା, ବେସୁର ରାଗିଣୀ ଥରି ଥରି ଉଠେ, ବେସୁର ରାଗିଣୀ ଥରି ଥରି ଉଠେ, କହି ଯାଏ ମନ କଥା, କହି ଯାଏ ମନ କଥା, ଏକ ଭିନ୍ନ ବିଦାୟ ଗୀତିକା। ଆଖିରୁ ଅନ୍ତର ହୋଇଗଲ ତୁମେ, ଛାଡ଼ିଗଲ ସ୍ମୃତି ଟିକକ, ମନର ପରଶ ଦେଇ ତାକୁ ଆମେ ଝୁରୁଥିବୁ ଅବିରତ। ଆଖିରୁ ଅନ୍ତର ହୋଇଗଲ ତୁମେ, ଛାଡ଼ିଗଲ ସ୍ମୃତି ଟିକକ, ମନର ପରଶ ଦେଇ ତାକୁ ଆମେ ଝୁରୁଥିବୁ ଅବିରତ। ଆଉ କି ଆସିବ ଫେରି ସେହି ଦିନ, ଅପାସୋରା ଆମ ବନ୍ଧନ, ଆଶାର ଆଲୋକ ଯୋଡ଼ିଲା ହୃଦୟ, ମନେ ରଖିବ ଜଗତ, ଏକ ଭିନ୍ନ ବିଦାୟ ଗୀତିକା, ଏକ ଭିନ୍ନ ବିଦାୟ ଗୀତିକା। ପ୍ରେମମୟ ତୁମେ, ସ୍ନେହମୟ ତୁମେ, ଥିଲ ସିନେ ଜଗତରେ, ତୁମ ଅଭିନୟ ଜିତିଲା ହୃଦୟ, ହେଲା ସ୍ଥାନ ଶୂନ୍ୟମୟ। ପ୍ରେମମୟ ତୁମେ, ସ୍ନେହମୟ ତୁମେ, ଥିଲ ସିନେ ଜଗତରେ, ତୁମ ଅଭିନୟ ଜିତିଲା ହୃଦୟ, ହେଲା ସ୍ଥାନ ଶୂନ୍ୟମୟ। ଆଉ କି ଆସିବ ଫେରି ସେହି ଦିନ, ଅପାସୋରା ଆମ ବନ୍ଧନ, ଆମର ଆତ୍ମାର ସଦ୍ଗତି ହେଉ ହେ, ଏତିକି ଆମ କାମନା, ଏକ ଭିନ୍ନ ବିଦାୟ ଗୀତିକା, ଏକ ଭିନ୍ନ ବିଦାୟ ଗୀତିକା। ଧନ୍ୟବାଦ। ସେ ଏକ ସିନେ ଜଗତର ଅପୂରଣୀୟ କ୍ଷତି। ଆଉ ସଙ୍ଗୀତଟି, ବିଦାୟ ସଙ୍ଗୀତଟି ଆପଣମାନଙ୍କୁ ଭଲ ଲାଗିଲେ କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ମୁଁ ଭିଡ଼ିଓଟି କରିଛି ସତ, କିନ୍ତୁ ମୋ ପାଖରେ ଆଜି ମୋର କୁନି ଝିଅ ଅଛି, ସେ ମଧ୍ୟ ଟିକେ ସହଯୋଗ କରିଛି, ପାଟି କରିନାହିଁ, ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା, ତାହା ଯୋଗୁଁ ହିଁ ମୁଁ ଆପଣମାନଙ୍କ ନିକଟକୁ ବହୁତ କିଛି ଭିଡ଼ିଓ ଆଣିପାରୁନାହିଁ, ସେଥିପାଇଁ କ୍ଷମା ଚାହୁଁଛି। ଯଦି ଭଲ ଲାଗିଥିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ହାଇ କରିଦେଲୁ ଧନ ସମସ୍ତେ, ନମସ୍କାର କରିଦେଲୁ, ନମସ୍କାର। ହଁ, ହଉ।